ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଶ୍ରୀ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ପ୍ରିୟ ଭୋଗ ଗୋଟିଏ ଜଗନ୍ନାଥ ବଲ୍ଲଭ ରେସିପି। ଚାଲନ୍ତୁ ବନେଇବା। ପୁରୀର ସେହି ଭୋଗ ଆମେ ତ ବନେଇ ପାରିବାନି ଘରେ, ଏମିତି ଘରେ ଖାଲି ଗୋଟିଏ ଛୋଟିଆ ଚେଷ୍ଟା, ଏମିତି ଘରେ ମହାପ୍ରଭୁଙ୍କୁ ଖୁସିରେ ଗୋଟେ ମାନେ ଭାବରେ ଭୋଗ ଲଗେଇବା କଥା। ସେଥିପାଇଁ ନେଇଛି ଅଧା କପ୍ ଘିଅ, ଗୁଆ ଘିଅ ନେଇଛି ଏଠି। ତାପରେ ଗୋଟେ କପ୍ ଅଟା ନେଇଛି। ଏସବୁକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଠି ଦେଖନ୍ତୁ ଗୋଟେ ଜାଇଫଳ ନେଇଛି, ତାପରେ ବଡ଼ ଅଳେଇଚ, ତାପରେ ଏଠି ମାନେ ଅନାସ ଫୁଲ ନେଇଛି ତିନୋଟି। ତାପରେ ଏସବୁକୁ ଟିକେ ଜାଇଫଳ ତାହାରୁ ମୁଁ ଖଣ୍ଡ କରି ନେଇଛି। ଏସବୁ ଗୁଣ୍ଡ କରିଦେବା ଅଳେଇଚର ମାନେ ଚୋପାଟା ବାହାର କରି। ତାପରେ ଏପଟେ ଦେଖନ୍ତୁ ଅଟା ଆମର ଟିକେ ରୋଷ୍ଟ ଟାଇପ୍ର ହେଇଗଲାଣି। ତାପରେ ଏପଟେ ଗୋଟେ କଡ଼େଇରେ ଗୋଟେ କପ୍ ଚିନି, ଅଧା କପ୍ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଏମିତି ଗୋଟେ ଜଷ୍ଟ ତାର ଶିରା ତାର ଆସିଲା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ ଯେଉଁ ଗୁଣ୍ଡ କରି ରଖିଥିଲେ ସେଇ ଗୁଣ୍ଡ ଏହି ଚିନି ଶିରାରେ ଆଡ଼୍ କରିଦେବା। ଏସବୁ ଦେଲା ପରେ ଭଲ ହେଇକିରି ମିଶାଇଦେବା। ଦେଖନ୍ତୁ ଏବେ ଗୋଟେ ତାର ଆସୁଛି ନା ନାହିଁ ମୁଁ ଚେକ୍ କରୁଛି, ଗୋଟେ ତାର ଆସୁଛି ଦେଖନ୍ତୁ। ତାପରେ ମୁଁ ଏଇଠି ଅଟା ବି ଭାଜି ହେଇଗଲାଣି। ଏବେ ସେହି ଅଟାକୁ ହାରେ ଆଡ଼୍ କରିଦେବା ଶିରାରେ। ଅଟାକୁ ଏବେ ଶିରାରେ ଆଡ଼୍ କରି ଭଲକିରି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବା। ଏହିପରି ଭଲ ଭାବେ ମିଶାଇଲା ପରେ 5 ମିନିଟ୍ ଏହିପରି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ଏମିତି ମିଶାଇବା। ମିଶାଇଲା ପରେ ଦେଖନ୍ତୁ ହିଷ୍ଟ୍ରେଜରେ ପଳେଇ ଆସେ। ଅଳ୍ପ ଟିକେ ମୁଁ ଏଇଠି ଘିଅ ଗୋଟେ ସ୍ପୁନ୍ ଆଡ଼୍ କରିଦେଉଛି, ମାନେ ଆମର ସଫ୍ଟ ବି ରହିବ, ଲାଗିବନି ବି କଢ଼େଇରେ, ମାନେ କଢ଼େଇରୁ ଛାଡ଼ିଯିବ। ଏଇ ଟାଇପ୍ର ଭଲ ଲାଗିରି ମିଶାଇଦେବା। ଦେଖନ୍ତୁ ମିଶାଇଲା ପରେ ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଗୋଟେ ଥାଳିରେ ଘିଅ ଲଗେଇ ଏହି ଜନ୍ତାକୁ ଏଥିରେ ଦେଇଦେବା। ଅଟାର ଜନ୍ତାକୁ ଏଠି ଦେଇ ଭଲ ଭାବେ ହାତରେ ପ୍ଲେନ୍ କରିଦେବା। ଟିକେ ଥଣ୍ଡା ହେଲା ପରେ 5 ମିନିଟ୍ ପରେ ତାକୁ କାଟି ନେବା। ଏମିତି କାଟିକିରି ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ ଏମିତି ସାଇଡ଼ରୁ ଧୀରେ ଧୀରେ ବାହାର କରିଦେବା। ମୁଁ ଏଠି ଦେଖନ୍ତୁ ବାହାର କରି ଭୋଗ ଲଗାଇବା ପାଇଁ ବାହାର କରିନେଉଛି। ଜଗନ୍ନାଥ ବଲ୍ଲଭ ଭାବେ ଆମର ରେଡ଼ି ହେଇଗଲା। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ନୂଆରେ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଦେଖନ୍ତୁ ଏବେ ଜଗନ୍ନାଥ ବଲ୍ଲଭ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଏବେ ଭୋଗ ଲଗାଇବି। ଆପଣମାନେ ଏହିପରି ବି ଘରେ ବନାନ୍ତୁ, ଭୋଗ ଲଗାନ୍ତୁ। ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।